ଜିଲ୍ଲା ପୋଲିସ ପକ୍ଷରୁ ବାଲେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ, 77ଟି ଗାଈ ଉଦ୍ଧାର, 4ଟି ଗିରଫ। ବାଲେଶ୍ୱର ଜିଲ୍ଲା ପୋଲିସ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 77ଟି ଗାଈକୁ ଜବତ କରିଛି। ଏହା ସହିତ 4 ଜଣଙ୍କୁ ଗିରଫ କରିଛି। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚାଲିଥିବା ଗୋ ଚାଲାଣ ସମ୍ପର୍କରେ ଖବର ପାଇ ପୁନର୍ବାର ଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ 77ଟି ଗାଈ ଉଦ୍ଧାର କରାଯାଇ ଗୋଶାଳାକୁ ପଠାଯାଇଛି। ଏନେଇ ଟାଉନ ଥାନା, ସାହାଦେବଖୁଣ୍ଟା ଥାନା, ସୋର ଥାନାରେ ପୃଥକ ପୃଥକ ମାମଲା ଦାୟର କରାଯାଇଛି ଓ ଏ ଅଭିଯାନ ଆଗକୁ ଜାରି ରହିବ ବୋଲି ସିଟି ଡିଏସ୍ପି ଗାୟତ୍ରୀବାଳା ପ୍ରଧାନ ସୂଚନା ଦେଇଛନ୍ତି।
ବିଶେଷ ସୂତ୍ରରୁ ଖବର ପାଇକି under the leadership of IG sir and SP madam total Balasore ଜିଲ୍ଲାର ବିଭିନ୍ନ ଜାଗାରେ ରେଡ୍ କରିକି ଟୋଟାଲ 77 ନମ୍ବରଟା ଗାଈ ସିଜ୍ ହେଇଛି ଓ ତାଙ୍କ ସୁରକ୍ଷା ଏବଂ ଯତ୍ନ ପାଇଁ ଗୋଶାଳାକୁ ପଠାଇଛି।
ମ୍ୟାଡ଼ାମ, କୋଉ କୋଉ ଜାଗାରୁ କେତେ ଗୋରୁ ସିଜ୍ ହେଇଛି? ଏମାନେ କିଛି ବେପାରୀ କିଛି ତାଙ୍କୁ ଗିରଫ କରାଯାଇଛି?
ହଁ, ଆମର ଟୋଟାଲ ଏବେ ଯାଏଁ ଟୋଟାଲ 4 ଜଣ ନମ୍ବର ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ, ଆଉ ଆମର ଲୋକାଲ ପ୍ଲସ୍ ବାହାରୁ ବି ଅଛନ୍ତି।
ମ୍ୟାଡ଼ାମ, ଗତକାଲି କସେଇ ମହଲା ଯୋଉ ଇଏ ହେଇଥିଲା, ସେଥିରୁ କି ଗୋରୁ ବେପାରୀ ଜବତ ହେଇଛି?
ହଁ, ଆମର କାଲି ଯେଉଁ ଇସ୍ୟୁଟା ହେଇଥିଲା କଂସେଇ ମହିଳାରୁ, ସେଇଠୁ ବି କିଛି ଗାଈ ସିଜ୍ ହେଇଛନ୍ତି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।